ଗୁତିଗୁଡ଼ାର ଅର୍ଥ ହେଉଛି ଗୁତି ମାନେ ଯେଉଁମାନେ ପ୍ରାୟ ସାହୁକାର କିମ୍ବା ରାଜାଙ୍କ ପାଖରେ ଗୁତି ଖଟନ୍ତି, ମାନେ ପିଢ଼ି ଟୁ ପିଢ଼ି ସେମାନେ ଗୁତି ଖଟନ୍ତି, ସେମାନଙ୍କୁ ଗୁତି ବା ଗୁତି ଶ୍ରମିକ କୁହାଯାଏ। ଯାହା ଆମର ଇତିହାସ ବହିରେ ଆମେ ପାଇପାରିବା କିମ୍ବା ଆମର କିମ୍ବଦନ୍ତୀ ବା ଇତିହାସକୁ ଯଦି ଆମେ ଫେରିବା, ତ ଗୁତିର ଅର୍ଥ ହେଉଛି ଯେଉଁମାନେ ଜୀବନ ଯାକ ସାକ୍ରିଫାଇସ୍ କରନ୍ତି ନିଜର ଲାଇଫକୁ। ସେ ପ୍ରାୟ ଦେଖିବେ ଦୁଇଟା କଥା, ଗୋଟାଏ ହେବ ରଜା ଅମଳରେ ରଜା କିମ୍ବା ତାପରେ ହେବ ସାହୁକାର ଘର ସାଙ୍ଗରେ, ସାହୁକାରମାନଙ୍କ ପାଖରେ ସେମାନେ ପରିବାର ସାଙ୍ଗେ ସେମାନେ ତାଙ୍କେ ସାକ୍ରିଫାଇସ୍ କରନ୍ତି ଜୀବନକୁ ପୁରା। ସେ ନେଇ କାଶୀପୁରର ପାଖରେ ଯେଉଁ ଅଛି ଗୁତିଗୁଡ଼ା, କାଶୀପୁରର ରାଇଡ଼ର ଆସିଲା ବେଳକୁ କାଶୀପୁର 3 କିଲୋମିଟର ପୂର୍ବରୁ ଗାଁ ପଡ଼େ ଗୁତିଗୁଡ଼ା ଗାଁ। ଗୁତିଗୁଡ଼ା ଗାଁର ହେଉଛି ଖୁରିଗାଁ ପଞ୍ଚାୟତରେ ପଡ଼ୁଛି ଗୁତିଗୁଡ଼ା ଗାଁ। ଏଠି ପ୍ରାୟ ସମସ୍ତେ ଦିନ ମଜୁରିଆ, ଏଠି ଶିକ୍ଷିତ ହାର ବହୁତ କମ୍ ଅଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏମାନେ ସବୁ ପ୍ରାୟ କେରଳ କିମ୍ବା ବିଶାଖାପାଟଣା, ଆନ୍ଧ୍ରକୁ ଦାଦନ ଯାଆନ୍ତି। ହେଲେ ଆମେ ଏଠି ଗୋଟେ କଥା କହି ରଖୁଛୁ ଯେ ଯଦି ଏଠି ଏଡ଼େ ବଡ଼ କମ୍ପାନୀ ଅଛି, ଉତ୍କଳ ଆଲୁମିନା ଅଛି, କିମ୍ବା 5Tର ସରକାର, ସ୍ୱଚ୍ଛ ସରକାର ଲୋକଙ୍କୁ ରୋଜଗାର ଦେଉଛି, କାମ ଦେଉଛି ବୋଲି ଯେଉଁ ଡିଣ୍ଡିମ ପିଟୁଛି, ଯେଉଁ ଆଦିବାସୀମାନଙ୍କର ନାଁରେ ଯେଉଁ ବାହା ସ୍ପୋର୍ଟ ମାରୁଛି ସରକାର, ଆକ୍ଚୁଆଲି ଆଦିବାସୀମାନଙ୍କର ଯେଉଁ ବାସ୍ତବ କଥାଟା ଏଥର ଗ୍ରାଉଣ୍ଡରେ ପରଖିବା ପାଇଁ ମୁଁ ଅଛି ଗୁତିଗୁଡ଼ା ଗାଁରେ। ସେ ଗାଁରେ ଅଛନ୍ତି କିଛି ଲୋକ। ସେଠି ଦୁଇଟା ସମସ୍ୟା ଅଛି। ଜଣେ ଦାଦନ ଖଟିବାକୁ ଯାଇକି 5 ବର୍ଷ ହେଲା ନିଖୋଜ ଅଛନ୍ତି, ଏବେ ଯାଏଁ ତାଙ୍କେ ର ପତା ମିଳିପାରୁନାହିଁ। ସେଇଟା ଆମେ ପରେ ଯିବା। ବର୍ତ୍ତମାନ ଆମେ ବାପା ଅଛନ୍ତି, ଗୁରୁବାର ଦିନ ଦାଦନ କାମ ବା ପେଟ ପାଟଣା କିମ୍ବା ପରିବାରକୁ ପେଟ ପୋଷଣ ପାଇଁ ଯାଇଥିଲେ, ବିଶାଖାପାଟଣା ଯାଇଥିଲେ, ଆଉ ସେଠୁ ତାଙ୍କର ଆଉ ଫୋନ୍ ସୁଇଚ୍ ଅଫ୍ ଅଛି, ମିଳୁନାହିଁ। ସେମାନେ ଥାନାରେ ତାଙ୍କେ ଅଭିଯୋଗ ବି ଦେଇଛନ୍ତି। ଆଜ୍ଞା, ତ କେବେ ଯାଇଥିଲା ପୁଅ?
ଓ ଯାଇ 2 ମାସ ହେଲା।
2 ମାସ।
2 ମାସ ହେଲା, 2 ମାସ।
ପୁଅର ନାଁ କି ନା?
ରାଜୁ।
ରାଜୁ।
ହଁ।
ଝୋଡ଼ିଆ?
ରାଜୁ ଯୋଡ଼ିଆ।
ରାଜୁ ଝୋଡ଼ିଆ।
ରାଜୁ ଯୋଡ଼ିଆ।
ସେ ଦୋଷ ନାହିଁ ଏବେ?
ଦୋଷ ନାହିଁ। ଗୁରୁବାର ଦିନ ଫୋନ୍ କଲା, ମୁଁ ଆସୁଛି ବାବା ବୋଲି କହିଲା। ସେଠୁ ଫୋନ୍ ଦେଇ ନାହିଁ, ଆଉ ଫୋନ୍ କଲେ ବି ଉଠଉ ନାହିଁ।
ସେ ବାହା ହେଇଥିଲା?
ହେଇଥିଲା, ବାହା ହେଇକି 2 ମାସ ହେଇଛି।
ବାହା ହେଇକି 2 ମାସ?
ହଁ।
ହେଲେ ଏବେ କ'ଣ, ଏବେ ଥାନାରେ ଯାଇକି ଲେଖିଦେଲ?
ହଁ, ଲେଖ କରିଦେଲୁ, ଥାନାରେ ଲେଖ କରିଦେଲୁ। ତାର ଚିହ୍ନ ବର୍ଣ୍ଣ କିଛି ପାଇନୁ।
ଏଠି କିଛି କାମ ଧାମ କିଛି ମିଳିଲା ନାହିଁ ତାକୁ?
ଏ ସମସ୍ତେ ପିଲା ଆମେ ସେଠୁ ଗଲା।
ପାଠ ସାଠ କେତେ ପଢିଛି ସେ?
ପାଠ +2।
+2 ପଢିଛି।
ହୁଁ।
ହେଲେ ତମେ କ'ଣ କହିବ ତାଙ୍କୁ, ସେ ଯୋଉ ରାଜୁ?
ତାଙ୍କେ ଯୋଉ ପାରାବେଡ଼ାରେ ଯାଇଥିଲେ ଆଜ୍ଞା।
ପାରାବେଡ଼ା ବୋଲେ କୋଉଠି ସେଟା?
ହେଲେ ଆମ ବିଶାଖାପାଟଣା।
ବିଶାଖାପାଟଣା।
ବିଶାଖାପାଟଣା ପାରାବେଡ଼ା ମେଡ଼ିସିନ କମ୍ପାନୀ। ସେଠି ଯାଇଥିଲେ। ହେଲେ ଗୁରୁବାର ଦିନ ବାହାରିଲେ ତାଙ୍କେ। ଯଦି ଯୁଡ଼ା ହେଲେ ଫୋନ୍ ଫାନ୍ କଲା ବେଳେ କାଲି ସୁଇଚ୍ ଅଫ୍ ଦେଖାଉଛି।
ନାଇଁ, ମତେ
ଆଜି ହେଲେ ଆଜି ଯାଇ ହେଲେ ସେ ହେଲେ ତାର ସବୁବେଳେ ସୁଇଚ୍ ଅଫ୍ ଦେଖାଉଛି।
ଥାନା ଫାନା ଖବର ଦେଇଛନ୍ତି ତ?
ହଁ, ଦେଇଛନ୍ତି।
ହେଲେ ତା ସାଙ୍ଗରେ ଯେ ଯାଇଥିଲା ତାକୁ କଣ୍ଟାକ୍ଟ କଲେ କି ନାହିଁ?
ହେଲେ କଣ୍ଟାକ୍ଟ କରିଥିଲୁ ଆଜ୍ଞା।
କ'ଣ କଲେ ସେ?
ସେମାନେ ଗୁରୁବାର ଦିନ ବାହାରିଲେ ବୋଲି କହିଲେ।
ଆଉ ଗୋଟେ କଥା, ଆଉ ଜଣେ ଯୋଉ ଯାଇଥିଲେ, ଯୋଉ 4-5 ବର୍ଷ ହେଲା ବୋଲି କହୁଛନ୍ତି, ସେ କୁଆଡ଼େ ଯାଇଥିଲା, କେମିତି ଅଛି, ତାର ପରିବାର କେମିତି ଅଛନ୍ତି ଏବେ?
ତାର ପରିବାର ଅଛନ୍ତି, ତାର ମାଇଜି ଅଛି, ହେଲେ ତାର ମା ଅଛି, ବାପା ଅଛି, ଆଉ ଭାଇ ଗୋଟେ ଅଛି।
ଏବେ ଯାଏଁ କିଛି ମିଳୁନି?
ନା, ଏବେ ବି।
ସେ କୋଉଠି ଯାଇଥିଲା?
ସେ ଭୁବନେଶ୍ୱର।
ଭୁବନେଶ୍ୱର ଯାଇଥିଲା।
ଭୁବନେଶ୍ୱର ଯାଇଥିଲା 5 ବର୍ଷ।
ହେଲେ ଏବେ କ'ଣ ଚାହୁଁଛନ୍ତି? ଏବେ କାହା କାହାକୁ ନିବେଦନ କରୁଛନ୍ତି?
ହେଲେ ଆମେ ଯୋଉଟା ନେଇକି ଗୋଟେ ଯୋଉଟା ହେଲେ ଗୋଟେ ସନ୍ଦେହ ଭାବୁଛୁ ଯେ ଯୋଉଟା ନେଇକି ଆମର ଟିକେ ଗୋଟେ ପ୍ରୁଫ୍ ଟିକେ ମିଳିବ ଆମେ।
ପିଲାଟା ଘରକୁ ଫେରି ଆସ।
ଫେରି ଆସିବ।
ଘରକେ ଫେରି ଆସିବ।
ଏଇଟା।
ଆମେ ବି ସରକାରଙ୍କ ପାଖରେ ବା ପ୍ରଶାସନ ପାଖରେ ନିବେଦନ ବି କରୁଛୁ, ଯଥାଶୀଘ୍ର ସେ ଯେଉଁ ଯାଇଛନ୍ତି ରାଜୁ ଝୋଡ଼ିଆ ଗାଁରେ ପହଞ୍ଚିଗଲେ ହୁଏତ ତାଙ୍କର ପରିବାରରେ ହସ ଖୁସି ଫେରି ଆସିପାରିବ।